ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ହେଇସାରିଲାଣି 17-18 ତାରିଖ। ତ ଏବେ ଗୋଟେ କାମ ଅଛି। ତ ଏବେ ଇଭିନିଂ ହେଇଗଲାଣି, 3ଟା ହେଇଗଲାଣି। ତ ଗୋଟେ ଆଜି ରିସେପସନ୍ ଅଛି ଆମର ଆଠଗଡ଼ରେ। ତ ମୁଁ ଏବେ ଅଛି ଭୁବନେଶ୍ୱରରେ। ରୁମ୍ରେ କେହି ନାହିଁ, ମୁଁ ହିଁ ଏକା ଅଛି। ତ ଯିବା ପାଇଁ ପଡ଼ିବ ସେଠିକି। ସେଠି ସିପୁ ଆଉ ରାଜୁ ଆଗରୁ ଯାଇକି ଅଛନ୍ତି, ମୁଁ ଆଉ ପୂର୍ଣ୍ଣ ଯିବୁ। ପୂର୍ଣ୍ଣ ତା ଅଫିସରେ ଅଛି। ମୁଁ ଏଠୁ ଯାଇକି ତାକୁ ଅଫିସରୁ ନେଇକି ତାପରେ ଆମେ ଯିବୁ ଆଠଗଡ଼। ତ ଯୋଡ଼ି ରୁହନ୍ତୁ ମୋ ବ୍ଲଗ୍ରେ। ଆଜି କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ସବୁ ଦେଖେଇବି, କେମିତି କ'ଣ ପ୍ରକାର ରିସେପସନ୍ ସୁଟ୍ ହେଉଛି ଆମର। ଆଉ କପଲ୍ ଫପଲ୍ ଫଟୋ ବି ଭଲ ନିଆଯିବ ବୋଲି ପ୍ଲାନ୍ କରୁଛୁ। 85 ଲେନ୍ସ ଆଜି ଲଗାଉଛୁ, ତ ଦେଖେଇବି ଆପଣମାନଙ୍କୁ। ତ ଯୋଡ଼ି ରୁହନ୍ତୁ ମୋ ବ୍ଲଗ୍ରେ। ଫାଇନାଲି ଆମେ ବାହାରିକି ଆସିସାରିଲୁଣି। ପୂର୍ଣ୍ଣ ମୋତେ ରିସିଭ୍ କଲା। ଆସିକି ଆମେ ଏବେ ମୁଣ୍ଡଳି ପାଖାପାଖି ହେଇସାରିଲୁଣି। ତ ଏଇଠି ଟିକେ ଏବେ ବହୁତ ଟାଇମ୍ ହେଲାଣି ନା, ତ ଏଠି ଏବେ ଟିକେ ରହିଗଲୁ। ତାପରେ ଏବେ ଯାଇକି ବାହାରିଲୁ ସିଧା ଏବେ ଆଠଗଡ଼। ଆଠଗଡ଼ରୁ କ'ଣ ଟିକେ ପେନ୍ଡ୍ରାଇଭ୍ ଫେନ୍ଡ୍ରାଇଭ୍ ନେବାର ଅଛି, ତ ସେଠିକି ଗଲେ ଦେଖେଇବି ଆପଣମାନଙ୍କୁ କ'ଣ ଅଛି କ'ଣ ନାହିଁ। ବଢ଼ିଆ ଜାଗା ଗୋଟେ ଅଛି, ସାଇଡ଼୍ରେ ଗୋଟେ କେନାଲ ଗୋଟେ ଯାଇଛି, ସେଇଠୁ ମୁଣ୍ଡଳିରୁ ପାଣି ଆସିକି ପୁରା ଥଣ୍ଡା ରାସ୍ତା ପୁରା। 5:30 ଭଳିଆ ହେଇଗଲାଣି ନା, ବହୁତ ଥଣ୍ଡା ଲାଗୁଛି ଏବେ ଶୀତ ଦିନ ଯେହେତୁ। ତ ଆପଣଙ୍କୁ ଦେଖେଇବି, ଚାଲ ସିଧା ଆଠଗଡ଼ ଯିବା। ଗଲାବେଳକୁ ଆପଣଙ୍କୁ ମୁଣ୍ଡୁଳି ଦେଖେଇବି। ମୁଣ୍ଡଳି ପହଞ୍ଚିଗଲୁ। ତ ସେ ଟିକେ ମାଛ ଦେଖିବାରେ ବିଜି। ପୂର୍ଣ୍ଣ କୋଉଠି ଅଛି? ଆଁ? କୋଉଠି ବା ମାଛ ପଡ଼ିଛି ନା?
ଗୋଟେ ଗୋଟେ ମାଛ ଅଛି, ଟେକି ଦେଇଛନ୍ତି ଏବେ।
ଏଇ ଟାଇପ୍ର କିଛି ଭ୍ୟୁ ଇଭିନିଂ ଟାଇମ୍ରେ ମୁଣ୍ଡଳିରେ। କି ଏବେ ବରା ସିଙ୍ଗଡ଼ା ମୁଁ ଖାଉଛି, ସେ ତାର ବରା ଆଳୁଚପ ଖାଇଲାଣି। ବରା ଆଳୁଚପ ଫାଳୁଚପ ସବୁ ଖାଇଲାଣି। ଖାଇକି ବାହାରିବୁ ଏବେ। ଆଉ ଏବେ ଜାଗା ଉପରେ ପୁରା ପହଞ୍ଚି ସାରିଲୁଣି। ଶୀତ ବହୁତ ଜୋରରେ କରୁଛି। ଟାଇମ୍ ଆସିକି ଏବେ ହେଇଗଲାଣି 6:45 ହେଇଗଲାଣି, 7ଟା ବାଜିବ। ତ ଦେଖିପାରୁଥିବେ, ଆଜି ଡେକୋରେସନ୍ ଫେକୋରେସନ୍ ତ ଭଲ ଅଛି। ଷ୍ଟେଜ୍ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଆମ ଲାଇଟ୍ ଫାଇଟ୍ ସବୁ ସେଟଅପ୍ ଫେଟଅପ୍ ସରିଲାଣି। ରାଜୁ ଆଗରୁ ସବୁ ରେଡ଼ି କରି ରଖିଛି। ଆଉ ସିପୁ ଯାଇଛି ସେ ଡାଟା କପି କରିବା ପାଇଁ, ଆସିଲେ ତାଙ୍କର LED ଲାଗିବ ସେପଟେ, ତ ସେଇଟା ହେବ। ଆଉ ଦେଖିପାରୁଥିବେ, ଟୋକା ବାହା ହେଇକି ଝିଅ ଗୋଟେ ହେଇସାରିଲାଣି, କିନ୍ତୁ ସବୁବେଳେ ଖାଲି ଫୋନ୍ ଫୋନ୍ ଫୋନ୍। କ'ଣ ଏସବୁରେ ଭାଇ? କାହାକୁ ଫୋନ୍ କରୁଛ?
ତମେ କଣ ବୁଝ?
ଆଁ? ମୁଁ ଠିକ୍ ବୁଝିବା ଲୋକ, ଠିକ୍ ବୁଝୁଛି। ତ ଆମର ସବୁ ସେଟଅପ୍ ଫେଟଅପ୍ ସରିଲା। ଏବେ ବ୍ରାଇଡ଼୍ ଗ୍ରୁମ୍ ଆସିନାହାନ୍ତି, ଅପେକ୍ଷାରେ ରହିଲୁ ଆମେ। ଯେତେବେଳେ ଆସିବେ ତାଙ୍କର ସର୍ଟ ଯିବ। ଏବେ ବାହାର ଗେଟ୍ ଫେଟ୍ ସର୍ଟ ନିଆଯିବ। ତ ଦେଖେଇବି ଚାଲନ୍ତୁ ଆପଣମାନଙ୍କୁ ଗେଟ୍ ଫେଟ୍ ସର୍ଟ କେମିତି ଆଉ ନିଆହେଉଛି। ମୁଁ ଆସି ସାରିଲିଣି ଗେଟ୍ ଫେଟ୍ର ସର୍ଟ ନେବା ପାଇଁ। ତ ଆପଣମାନଙ୍କୁ ଚାଲ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଏବେ ବାହାର ଗେଟ୍ର ଗୋଟେ ସର୍ଟ ଆଉ ଭିତର ଗେଟ୍ର ଗୋଟେ ସର୍ଟ, ଦୁଇଟା ସର୍ଟ ଏମିତିଆ ଅଛି। ଦୁଇଟା ଯାକ ସର୍ଟ ସାରିବା, ତାପରେ ଯାଇକି ଯାହା କରିବା। ଆଉ ପୁଅ ଏବେ ତା କାମରେ ଲାଗିଗଲା, ଦେଖିପାରୁଥିବେ ଭଲ।
କଣ ହେଲା ଏଇଟା? ଏକ୍ଜିଟ୍ ଡାଉନଲୋଡ଼।
Forward down censoring.
ଓ ଲାଇଟ୍ ୱିକ୍ ଅଛି।
ଦେଖିପାରୁଥିବେ, ଏ ଫଟୋଟା ମୁଁ ଉଠେଇଥିଲି। ରୂପା ଶଗଡ଼ରେ ସୁନା କନିଆ ଯୋଉ ଏଇଟା ସେଇଟା, ଖାଲି ଶଗଡ଼ଟା କାଠର ହେଇଯାଉଛି। ସେପଟେ LED set ହେଇସାରିଲାଣି, ଗୋଟେ ଲାଇଟ୍ ଆମର ସେଟ୍। ଖାଲି ଏବେ ଗ୍ରୁମ୍ ଆଉ ଇଏ ଆସିବାର ୱେଟ୍।
Fire went out, lights went down. When you feel
ଏଠି ଦେଖିପାରୁଥିବେ, ସିପୁ ସବୁ ଛୋଟ ଛୁଆମାନଙ୍କୁ ନେଇକି ସେ ଗୋଟେ ଚଲେଇଛି ତାର ଡ୍ରୋନ୍ ଉଡ଼େଇଛି। ସବୁ ଛୋଟ ଛୁଆମାନେ ଦେଖୁଛନ୍ତି। ଆଉ। କ'ଣ ଦେଖୁଛ ରେ?
ଡ୍ରୋନ।
ହାଁ?
ଡ୍ରୋନ ଦେଖୁଛୁ।
ଦେଖୁଛ, ଭଲ ଲାଗୁଛି?
ବଢିଆ ପବନ ଲାଗୁଛି।
କଣ ଲାଗୁଛି? ଏଠି ବର୍ତ୍ତମାନ ଏଣ୍ଟ୍ରି ହବ ତାଙ୍କର। ଆମେ ଆସିକି ରେଡି ପୁରା ସମସ୍ତେ। ପୋଲ୍ ଫାୟାର ଫାୟାର ସବୁ ଲାଗି ସାରିଲାଣି। ସେମାନେ କପଲ ଆସିବାର ହିଁ ୱେଟ୍ ଅଛି। ଆସି ସାରିଲା ପରେ ସର୍ଟ ନିଆଯିବ। ଆଉ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମୋର ତ ଡିନର ସରିଲାଣି। ଏବେ ଗୋଟେ ଥାଳିରେ ଦୁଇ ଜଣଙ୍କର ଚାଲିଛି ଖାଇବା। ଆଉ ଆସିଷ୍ଟାଣ୍ଟ ଗୋଟେ ନେଇକି ଆସିଛୁ ଆମେ ଖୋଇବା ପାଇଁ ଆମକୁ ଖାଇବାକୁ ଆମକୁ ଖୋଇବା ପାଇଁ ଆମକୁ ଗୋଟେ ଆସିଷ୍ଟାଣ୍ଟ ନେଇକି ଯାଇଥିଲୁ। ସେ ଏବେ
1000 ଟଙ୍କା ଦେବ, ନହେଲେ ମୁଁ ଯାଉଛି ହାରି, ତମ ଖାଇବା ଥାଉ।
1000 ଟଙ୍କା ଡିମାଣ୍ଡ କଲେଣି ପିଲା, ଦିଆଯିବ। ଆଉ ଏତେ କଠିନ ପରିଶ୍ରମ କରିକି ଯେଉଁ ପିଲା ଆମ ସାଙ୍ଗରେ ଛିଡ଼ା ହେଇଛି। ଏବେ ସମୟ ହେଇଗଲାଣି 10ଟା। ଶୀତ ବହୁତ ଜୋରରେ ପକେଇଲାଣି। ମୁଁ ଜ୍ୟାକେଟ୍ ପିନ୍ଧି ସାରିଲିଣି, ଏମାନେ ପିନ୍ଧୁନାହାନ୍ତି। ଏବେ ରିସେପସନ୍ ସରିଲା ପରେ ତାଙ୍କର ସିଙ୍ଗିଲ୍ ଫଟୋ ନେବା, ଆପଣମାନଙ୍କୁ ଦେଖେଇବି କେମିତି ଆପଣ ନିଆହେଉଛି। ବର୍ତ୍ତମାନ ଆମର ବ୍ରାଇଡ୍ ସିଙ୍ଗିଲ୍ ଭିଡ଼ିଓ ଚାଲିଛି।
ରାଜୁ, ରେଡ଼ି, 3, 2, 1, ଷ୍ଟାର୍ଟ। ଦେଖନ୍ତୁ।
ଦି ପଟ ଲଗେଇବୁ, ଉପର ପଟୁ ତଳ ପଟୁ।
ଛାଡ଼ିଦିଅ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ। ଧର, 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 ଧର। ଏ ହେଲାନି।
ତ ତାଙ୍କର ଏବେ ସୁଟ୍ ସରିଲା, ପୁରା କପଲ୍ସ ଫଟୋ ସୁଟ୍ ସରିଲା। ଖାଲି ଭିଡ଼ିଓ ବାକି ଅଛି, ଗୋଟେ ଲାଷ୍ଟ ସଟ୍ ନେବାର ବାକି ଅଛି। ସେ ବ୍ରାଇଡ଼ଙ୍କର ସ୍ପେଶାଲ୍ ରିକ୍ୱେଷ୍ଟ ଥିଲା, ଗୋଟେ ରିଲ୍ ପାଇଁ ତାଙ୍କର ରିକ୍ୱେଷ୍ଟ ଥିଲା। ତ ଏବେ ବି ସେ ଭିଡ଼ିଓ ସରିବ। ସେ ଭିଡ଼ିଓ ସରି ସାରିଲା ପରେ ବାହାରିବ। ଏବେ ଟାଇମ୍ ହେଇଗଲାଣି 3ଟା ବାଜିବ 2 ମିନିଟ୍ ଅଛି। ତ ଏଠୁ ଗଲା ପରେ ପୁଣି ଏବେ ଭୁବନେଶ୍ୱର ଯିବୁ ନା ରହିବୁ ଏଠି କିଛି ଠିକ୍ ନାହିଁ। କାଲି ବି ଗୋଟେ ସୁଟ୍ ଅଛି ନା, ତ ଏଠୁ ଗଲା ପରେ ଯାଇକି ଡିସାଇଡ଼୍ ହେବ ପୁଣି। ଏବେ ଆମର ସୁଟ୍ ସରିଲା ଫାଇନାଲି, ପୁରା ଓଭର, ପ୍ୟାକଅପ୍ ହେଲାଣି, ସବୁ ପ୍ୟାକିଂ ଫ୍ୟାକିଂ ଚାଲିଲା। ତ ସରିଲା ପରେ ବାହାଘର ଦେଖିପାରୁଥିବେ ଦୃଶ୍ୟ ଇଏ ହେଲା ସେଇ ଟାଇପ୍ର। ଦେଖ, ଗୋଟେ ପିଲା ଯାଇକି ଦେଖୁଛି କ'ଣ ଅଛି କ'ଣ ନାହିଁ ଖାଇବା ପାଇଁ। ଆହୁରି ଖାଇନି ଆଜି ଏ ପିଲା। କ'ଣ କରିବା, ବିଚରାଟି ସବୁଦିନ ଖାଇଦିଏ ଆଗ, ଆଜି ଖାଇବାକୁ ପାଇନି, ଜମା ଖାଇନି ସେ। ଆଇ ପୁରା ସବୁ ହଣ୍ଡା ଶେଷ। 3ଟା ବାଜି ସାରିଲାଣି। ତ ପ୍ୟାକିଂ ଫ୍ୟାକିଂ ସବୁ ହେଲେ ବାହାରିବୁ ଏବେ। ଆଉ ବର୍ତ୍ତମାନ ଆମର ପ୍ୟାକଅପ୍ ହେଇଗଲା, 3ଟା 10 ହେଲାଣି। ତ ବାହାରିଲୁ ଏବେ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ବି କିଏ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତ ମୋ ନମ୍ବର ଏଠି ଫ୍ଲାସ୍ କରୁଥିବ, ସେ ନମ୍ବରରେ କଲ୍ କରିକି ବୁକ୍ କରିପାରିବେ। Bye bye, good night.